ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୁଦ୍ର ସ୍ୱାଗତ ଜଣାଉଛି ମୋ ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ମଧ୍ୟ ଅଛି। ତ ସାଙ୍ଗମାନେ, ଆଜି ହେଉଛି ସ୍ପେଶାଲ୍ ସଣ୍ଡେ। ତ ସଣ୍ଡେଟାକୁ ଟିକେ ସ୍ପେଶାଲ୍ କରିବା। ଆଉ ସାଙ୍ଗମାନେ, କାଲି ମୁଁ ଏମିତି ମୋବାଇଲରେ ଦେଖୁଥିଲି, ୟୁଟ୍ୟୁବ୍ ଦେଖୁଥିଲି, ବ୍ଲଗ୍ ଚ୍ୟାନେଲ୍। ତ କାଲି ଜଣେ ଭଉଣୀ କହିଲେ, ସେ ଜଣେ ବଡ଼ ସବସ୍କ୍ରାଇବରଙ୍କର ରିଲେଟିଭ୍ ହେବେ। ଦେଖୁଥିଲେ ଏମିତି, ସେ ଖାଲି ଭଲ କଥା ଗୋଟେ କହିଲେ। କହିଲେ, ଆମର ଘର ନାହିଁ ବୋଲି ଆମ କେହି ଭଲ ପାଉନାହାନ୍ତି ବା କେହି ପଚାରୁନାହାନ୍ତି, କେହି ଆସୁନାହାନ୍ତି ଆମ ଘରକୁ। ସେ ଭାଇ ଆଉ ସେ ଭଉଣୀ ଦୁଇ ଜଣ ମଧ୍ୟ କହିଥିଲେ। ଦେଖୁଥିଲି, ବାସ୍ତବିକ ସେ ଜିନିଷଟି ବି ସତ୍ୟ। ଯଦି ଆପଣମାନଙ୍କ ଆଜିକା ଡେଟ୍ରେ ଯଦି ସେତିକି କାପାବିଲିଟି ନଥିବ, ତାହେଲେ ଆପଣମାନଙ୍କୁ କେହି ପଚାରିବେନି। ଏଇଟା ନିରାଟ ସତ୍ୟ କଥା। ବୁଝିବା ଦରକାର ଯେ ଗୋଟେ ମଣିଷ ଜିରୋରୁ ହିରୋ ହୁଏ, କେହି କେବେ ଜନ୍ମରୁ ହିରୋ ହୋଇନଥାନ୍ତି। ତେଣୁ ସେ ଭାଇ ଭଉଣୀଙ୍କର ପରିସ୍ଥିତି ସେୟା ଥିଲା, ଫିର୍ ବି ସେ ଧୀରେ ଧୀରେ ଷ୍ଟେବୁଲ୍ କରିଗଲେଣି। ତ ଭଉଣୀ, ଯଦି ସେମିତି ଭାବୁଥାଅ, ତ ସେଇଟାକୁ ମନ କଷ୍ଟ କରିବାର ନାହିଁ। ଭଗବାନ ସମସ୍ତଙ୍କୁ ଦିନେ ନା ଦିନେ ଭଲରେ ରଖିବେ, ଆପଣ ବି ବହୁତ ଭଲରେ ରହିବେ। ତେଣୁକରି ବଡ଼ ସବସ୍କ୍ରାଇବର, ଛୋଟ ସବସ୍କ୍ରାଇବର, ତା ଭିତରେ କିଛି ନାହିଁ। ଆପଣ ବି ଦିନେ ନା ଦିନେ ସେଇ ଜାଗାରେ ପହଞ୍ଚି ପାରିବେ। ଛାଡ଼ନ୍ତୁ ସେସବୁ କଥା। ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣ ଭଲରେ ରୁହନ୍ତୁ, ବହୁତ ଭଲ ଜାଗାକୁ ଯାଆନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟଙ୍କ ଆଗମନରେ ପରିବେଶ କେତେ ସୁନ୍ଦର ଲାଗୁଛି। ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ଆଜିର ଦିନଟି ସମସ୍ତଙ୍କର ଶୁଭମୟ ହେଉ, ମଙ୍ଗଳମୟ ହେଉ। ମାର୍କେଟ, ମାଛ ଫାଛ ଆଣିବା, ଆସିବା। ଆଜି ଯେହେତୁ ରବିବାର, ଟିକେ ଆମିଷ କରିବା। ଚାଲନ୍ତୁ ମାର୍କେଟ ଯିବା। କ'ଣ ମାଛ ଆଣିଲି, କି ମାଛ ଆଣିଲି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ମାଛ ଦୋକାନରେ କେତେ ଭିଡ଼ ଆଜି ରବିବାର ଯୋଗୁଁ କେତେ ଭିଡ଼, ମୁଁ ଆପଣଙ୍କୁ ଦେଖାଉଛି।
ମୋର କାଟିଲୁ।
ଶେଉଳ ମାଛ। ତ ସାଙ୍ଗମାନେ, ଏତେ ଭିଡ଼ ଭିତରେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ମୁଁ ମାଛ ନେଇ ଆସିଲି, ରୋହି ଆଣିଲି। ଦେଖନ୍ତୁ, ଭାକୁର, ରୋହି। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ମାର୍କେଟରୁ ବର୍ତ୍ତମାନ ମାଛ ଆଣିଲି ଆଉ କାକୁଡ଼ି ଆଣିଲି। ଆଉ ଏଠି ପୋଇ ଥୁଆ ହେଇଛି ଦେଖନ୍ତୁ, ଲେମ୍ବୁ, ମାଛ ଏଠି ଥୁଆ ହେଇଛି, ଜରିରେ ଭଜା ହେବ। ଏଠି ଆମର ଭାତ ହେଇଗଲାଣି ଆସି। ଏ କିକି ବୋଲୁଛି। କିକି, ହାଏ ହାଏ କର। କେମିତି ଅଛନ୍ତି ପଚାରିଲୁ। ସାଙ୍ଗମାନେ କେମିତି ଅଛନ୍ତି? ସାଙ୍ଗମାନେ କେମିତି ଅଛନ୍ତି? ଦେଖନ୍ତୁ ସେ କେଉଁ ଷ୍ଟାଇଲରେ ଆସୁଛି। ଛୋଟିଆ ଟୋକା ଖଣ୍ଡେ, ପ୍ରବଳ ଷ୍ଟାଇଲ ତାର। କ'ଣ କୁହ, କୁହ। और से देखिए लड़की को क्या कर रहे हैं। ପାଠ ନ ପଢ଼ିକିରି ଇଆ କରୁଛୁ ନା?
ମୁଁ ମଞ୍ଜି ପକେଇବ। ମାମା ଡେଲି 6ଟାରେ ଉଠାନ୍ତି, ସେଥିପାଇଁ ମାନେ ପାଣି ଦିଅନ୍ତି। ସେଥିପାଇଁ ମୁଁ ମାମାକୁ ଜଣେଇଦେଲି କି ମୁଁ ୱାଟରମେଲନର ମଞ୍ଜି ପକେଇଛି।
ୱାଟରମେଲନ ମଞ୍ଜି ପକେଇକି ତୁ ଗଛ ଉଠେଇକି ଫଳ ଫଳେଇବୁ? ବଢ଼ିଆ।
ଆଚ୍ଛା, ତମେ ଜାଣିଛ କି ମୁଁ
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ପଖାଳ ଚାଲିଛି। ଭାଇ ଟେଷ୍ଟ। ବର୍ତ୍ତମାନ ମୁଁ ମାଛ ତରକାରୀ କରୁଛି।
ଆମର ବର୍ତ୍ତମାନ ଆଳୁ କଷା କଷି ହେଇକିନା ପାଣି ଦିଆହେଉଛି, ଖାଲି ମାଛଟା ପଡ଼ିବ। ମାଛଟା ଏଠି ଥୁଆ ହେଇଛି, ବର୍ତ୍ତମାନ ପଡ଼ିବ। ଫାଇନାଲି ଖାଇବା ହେଇଗଲା। ମାନେ ଖାଇ ପିଇ ବର୍ତ୍ତମାନ ଆମେ ଯାଉଛୁ ଟିକେ ମୋ ମାର୍କେଟ। ବାପୁ ଆସୁଛି, ବାପୁର ମୋ ସାଙ୍ଗ ଏଇଟା ଯିବୁ ବାପୁଜୀ ନଗର, କିଛି ଜିନିଷ କିଣିବାର ଅଛି। ତ ମାର୍କେଟରେ ମୁଁ ବାହାରିଲି, ସେ ଆସୁଛି, ମୁଁ ତାକୁ ୱେଟ୍ କରିଛି। ବାପୁଜୀ ନଗର ଟିକେ ଯିବୁ, ଟିକେ ଆମର ଯେଉଁ ଭିଡ଼ିଓ କରିବା ପାଇଁ ଷ୍ଟାଣ୍ଡ ଫାଣ୍ଡ ଟିକେ ଆଣିବାର ଅଛି। ତ ସାଙ୍ଗମାନେ, ମୁଁ ପହଞ୍ଚିକିରି ଆପଣଙ୍କ ସାଥିରେ କଥା ହେବି, ଦେଖେଇବି କ'ଣ ଆଣିଲି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ମାର୍କେଟ। ଆମେ ବର୍ତ୍ତମାନ ବରମୁଣ୍ଡା ଓଭରବ୍ରିଜ୍ ଦେଇ ଯାଉଛୁ। ଆମେ ଏବେ ବାପୁଜୀ ନଗରରେ ଅଛୁ। ବର୍ତ୍ତମାନ ଆମେ ଏଠି ମାର୍କେଟ ଭିତରେ ଅଛୁ। ଆମେ ଆସିଥିଲୁ ଯାଉ ଜିନିଷ ପାଇଁ, ସେଇଟା ଟିକେ ମିଳୁନି। ଦେଖନ୍ତୁ, ବର୍ତ୍ତମାନ ଆମେ ରାଜମହଲ ଛକରେ ଅଛୁ। କେଉଁ ଭଳି ସବୁ କାମ ହେଇଛି, ଓଭର ବ୍ରିଜ୍ ସବୁ କାମ ହେଇଛି, ପୁରା ସୁନ୍ଦର ଭାବେ ଏଠି କାମ ହେଇଛି ସବୁ। ଦେଖନ୍ତୁ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଜାତୀୟ ସ୍ତରରେ ରେଳ ଷ୍ଟେସନ ବର୍ତ୍ତମାନ ଆମର ଏଇ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ। ଦେଖନ୍ତୁ ଲୋକଙ୍କର କେତେ ଭିଡ଼ ଏଠି ବର୍ତ୍ତମାନ ସନ୍ଧ୍ୟାବେଳେ ରାମ ମନ୍ଦିରରେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ଖଦୀ ମହୋତ୍ସବ 2023, ଯାହା ଅନୁଷ୍ଠିତ ହେଉଛି ଆମର ପ୍ରଦର୍ଶନୀ ପଡ଼ିଆରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଏଠି କ'ଣ ସବୁ ପଡ଼ିଛି। ଚାଲନ୍ତୁ ଭିତରକୁ ଯିବା। ଏଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପଡ଼ିଛି ଡ୍ରେସ୍। ଗୋଟେ ଗୋଟେ ଶାଢ଼ୀ କିଣିଲେ ଆପଣଙ୍କୁ 7,000, 10,000 ଏମିତି ସବୁ ଆସିଯିବ। ଏଠି ଝିଅମାନଙ୍କର ସବୁ ସମ୍ବଲପୁରୀ ଡ୍ରେସ୍ ପଡ଼ିଛି। ଏଠି ସବୁ ଆଇଟମ୍ ପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏଇଟା ଷ୍ଟେଜ୍ ହେଇଛି। କେତେ ସାରା ଷ୍ଟଲ୍ ଆସିଛି ଏଠିକି। ପ୍ରତିଟି ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ହ୍ୟାଣ୍ଡଲୁମ୍ ସବୁ ଚାଲିଛି, କେତେ ସାରା ଆସିଛି ଷ୍ଟଲ୍ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା। ଆମେ ବର୍ତ୍ତମାନ ଅଛେ ଆଦିବାସୀ ମେଳାରେ। ଦେଖନ୍ତୁ, ଏଠି ସବୁ ପଡ଼ିଛି ଘର ସଜେଇବା ପାଇଁ ସବୁ ଷ୍ଟଲ୍ ପଡ଼ିଛି। ଏଇ ସାର୍ଟଟା ମୁଁ ବର୍ତ୍ତମାନ କିଣିଲି ନିଜ ପାଇଁ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏଇଟା ଖଦିର ଅଛି। ଦେଖନ୍ତୁ, ସାର୍ ମୋତେ ଦେଲେ ଏଇଟା। ଯଦି ଆପଣମାନେ ଖଦିର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠିକି ଆସି ନେଇପାରିବେ।
ସେଟା 1500 ଟଙ୍କା ଅଛି।
ଏ ସାର୍ଟଟା କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ।
45।
1200 ଟଙ୍କା ପଡ଼ିଲା। ତ ସାର୍ଟଟା ମୁଁ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିବେ କେମିତି ଲାଗୁଛି କ'ଣ ନାହିଁ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାର୍ଟଟା ଭଲ ଲାଗୁଛି କି ନାହିଁ ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ କେତେ ଲୋକ ଆସିଲେଣି। ଧୀରେ ଧୀରେ ସନ୍ଧ୍ୟା ସମୟ ଯେତେ ବଢ଼ି ବଢ଼ି ଯାଉଛି, ସେତେ ଲୋକ ଭିଡ଼ ହେଇ ହେଇକା ଯାଉଛନ୍ତି। ସାଙ୍ଗମାନେ, ବୁଲାବୁଲି ସାରି ଏବେ ଚାଲିଲୁ ଘର ଅଭିମୁଖେ। ଏବେ ବୁଲାବୁଲି କରି ଘରେ ପହଞ୍ଚିଲୁ ଆଉ ବହୁତ ଟାୟାର୍ଡ଼ ମଧ୍ୟ ହେଇଯାଉଛି ବୁଲାବୁଲି କରିକି ଚାଲି ଚାଲିକିରି। ଆଉ ସାଙ୍ଗମାନେ, ଆଜିର ଦିନଟି ଏମିତି ଥିଲା। ତ ମୁଁ ସାର୍ଟ କିଣିଲି, ଗୋଟେ ନୂଆ ସାର୍ଟ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ମଧ୍ୟ ଜଣାଇବେ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।